ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି କି ସାଲାରୀ ଲିମିଟ୍ ବଢ଼ିବାକୁ ଯାଉଛି। କେତେ ସାଲାରୀ ଲିମିଟ୍ ବଢ଼ିବ, କାହାର ବଢ଼ିବ, ତ ସବୁ ଜିନିଷ ଏ ଭିଡ଼ିଓରେ ଆମେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ, ଯାହାକୁ ଆମେ କହୁଛନ୍ତି ଇପିଏଫ୍ଓ ର ମେମ୍ବରମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ବଡ଼ ନ୍ୟୁଜ୍ ଗୋଟେ ଇପିଏଫ୍ଓ ମେମ୍ବରମାନଙ୍କ ପାଇଁ ଆସିଛି। ତ କେନ୍ଦ୍ର ସରକାର ପିଏଫ୍ ଅର୍ଥାତ୍ ପ୍ରୋଭିଡେଣ୍ଟ ଫଣ୍ଡ କଭରେଜ ପାଇଁ ବର୍ତ୍ତମାନର ମାସିକ ବେତନ ସୀମାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ବା ପ୍ରସ୍ତୁତି ଚଳାଇଛନ୍ତି, ପ୍ରିପାରେସନ୍ ଗୋଟେ ଆରମ୍ଭ କରିଛନ୍ତି। ଦେଖନ୍ତୁ, ତ ଇପିଏଫ୍ ଟପିକକୁ ଦେଖି ମୋର ଗୋଟେ କଥା ମନେ ପଡ଼ିଲା, ତ ସେଟା ବି ଆପଣଙ୍କୁ ମୁଁ ସେୟାର କରିଦେଉଛି। ଦେଖନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡ ଉଠାଇବାକୁ ନେଇ, ୱିଡ୍ରାଲକୁ ନେଇ ସମସ୍ତ ପ୍ରକାର ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ରିଲେଟେଡ୍ କାମ ଆମ ଦ୍ୱାରା କରିପାରିବେ। ଯଦି ଆପଣମାନେ ପିଏଫ୍ ୱିଡ୍ରାଲ କରିବା ସମୟରେ ପ୍ରୋବ୍ଲେମରେ ଫେସ୍ ହେଉଛନ୍ତି, ଟ୍ରାନ୍ସଫର କରିବା ସମୟରେ ପ୍ରୋବ୍ଲେମରେ ଫେସ୍ ହେଉଛି ବା କରିପାରୁନାହାନ୍ତି, ତା ସହିତ ଆପଣଙ୍କର ୟୁଏଏନ୍ ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ପିଏଫ୍ ରିଲେଟେଡ୍ ଅଲଗା କାମ ବି କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ କେୱାଇସି କରିବା ପାଇଁ ଚାହୁଁଛନ୍ତି, ଡେଟ୍ ଅଫ୍ ଏକ୍ଜିଟ୍ ଲଗାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ କରିପାରୁନାହାନ୍ତି। ଯଦି ଆପଣ କରିପାରୁନାହାନ୍ତି, ଆମ ଦ୍ୱାରା ଆପଣ କରିପାରିବେ। ନମ୍ବରଟା ଦେଖନ୍ତୁ, ଉପରେ ଅଛି କଣ୍ଟାକ୍ଟ ନମ୍ବର, ତ 8144820663। ତ ଏଥିରେ ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ 24 ଘଣ୍ଟା ଭିତରେ ପୁରା ସଲ୍ୟୁସନ୍ ଦେଇଦେବୁ। ଠିକ୍ ଅଛି। ତ ଏବେ ଆମେ ମେନ୍ ଟପିକ୍ ଉପରେ ଆସିବା। ତ ଆମର କେନ୍ଦ୍ର ସରକାର ପିଏଫ୍ କଭରେଜ ପାଇଁ ମାସିକ ସାଲାରୀ ଲିମିଟକୁ ବୃଦ୍ଧି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ତ ଯଦି ଏହି ପ୍ରସ୍ତାବ ଉପରେ ମୋହର ବାଜିଯାଏ, ତେବେ ଲକ୍ଷ ଲକ୍ଷ କର୍ମଚାରୀ ସାମାଜିକ ସୁରକ୍ଷା ଘେରକୁ ଆସିଯିବେ। ଏଇ ଯେଉଁ ଆମର ପ୍ରସ୍ତାବଟି ତାର ସାଙ୍କସନ୍ ହେଇଯାଏ, ତାହେଲେ ନିଶ୍ଚିତ ରୂପେ ଲକ୍ଷ ଲକ୍ଷ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ସାମାଜିକ ସୋସିଆଲ ସିକ୍ୟୁରିଟି ଘେରକୁ ଆସିବେ, ତ ସେମାନଙ୍କୁ କିଛି ଲାଭ ମିଳିବ। ଠିକ୍ ଅଛି। ତ ଇପିଏଫ୍ଓ ତା ଫୁଲ୍ ଫର୍ମଟା ଆପଣ ଦେଖନ୍ତୁ, କହିଦେଉଛି। ଇପିଏଫ୍ର ଫୁଲ୍ ଫର୍ମଟା ହେଉଛି ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଯେଟା ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ ହେଉଛି। ଏଇଟା ଗୋଟେ ସଂସ୍ଥା। ବର୍ତ୍ତମାନ ଇପିଏଫ୍ ଅଧୀନରେ ବାଧ୍ୟତାମୂଳକ ପିଏଫ୍ କଭରେଜ ପାଇଁ ମାସିକ ବେତନ 15,000 ଟଙ୍କା ରହିଛି। ତ ଯଦି ଆମେ ବର୍ତ୍ତମାନ କଥା କହିବା, କାରଣ ସମସ୍ତେ ବର୍ତ୍ତମାନ ଉପରେ ହିଁ ଫୋକସ୍ କରନ୍ତି, ଫ୍ୟୁଚର ଆଉ ପାଷ୍ଟକୁ ଭୁଲି ଯାଆନ୍ତି। ତ ସେଥିପାଇଁ ଆମେ କହୁଛୁ, ବର୍ତ୍ତମାନ ଯଦି ଆମେ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଅଧୀନରେ କମ୍ପଲସରି ପିଏଫ୍ କଭରେଜର ମାସିକ ସାଲେରୀ ଲିମିଟ୍ ଯଦି ଆମେ କହିବା, ତାହେଲେ ଆମର 15,000 ଅଛି। ସରକାର ଏହାକୁ ବଢ଼ାଇ 25,000ରୁ 30,000 ଟଙ୍କା କରିବାକୁ ବିଚାର କରୁଛନ୍ତି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ କରୁଛି କି ଆମର ଯେଉଁ 15,000 ଟଙ୍କା ଥିଲା, ତାକୁ 25,000 କିମ୍ବା 30,000 କରିବେ। ଯଦି ଆମର 15,000ରୁ 25,000 ହୁଏ, ତାହେଲେ ଦେଖିପାରୁଥିବେ ଆପଣ 10,000 ଟଙ୍କା ବଢ଼ିବ। କିନ୍ତୁ ଆମର 15,000ରୁ 30,000 ହେଲେ ତାର ଡବଲ, ଅର୍ଥାତ୍ 15,000 ଆମର ବଢ଼ିଯିବ। ତ ଏଇଟା ଗୋଟେ ଖୁସି ଖବର, ଯେଉଁମାନେ ଇପିଏଫ୍ର ମେମ୍ବର ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ 15,000 ଲିମିଟ୍ ଅଛି। ସରକାର ଚିନ୍ତା କରୁଛନ୍ତି ବା ବିଚାର କରୁଛନ୍ତି ଭବିଷ୍ୟତରେ ଏହାକୁ 25,000ରୁ 30,000 ଭିତରେ ରଖିବା ପାଇଁ। ଠିକ୍ ଅଛି। ତ ଏଇଟା ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ତ ଆପଣମାନେ କହିବେ, ସାର୍, ବର୍ତ୍ତମାନ କଥାଟା କହିଦେଲେ, ତ ଆମର ନିୟର ପାଷ୍ଟରେ ଆମର କେତେ ଥିଲା? ଦେଖନ୍ତୁ, 2014 ମସିହା ଯଦି ଆମେ କଥା କହିବା, ବହୁତ ଡେରି ନୁହଁ, ଆମେ ଟିକେ 12 ବର୍ଷ ତଳକୁ ଯିବା। ତ 2014 ମସିହାରେ ଏଇ ଲିମିଟଟାକୁ ଆମର ଥିଲା କେତେ? 6500 ଟଙ୍କା। ସେତେବେଳେ ଆମର 2014 ମସିହାରେ 6500, ଅର୍ଥାତ୍ ସେଭେନ୍ଥ ପେ ଆମର ଲାଗିନଥିଲା, ମାନେ ସିକ୍ସ ପେ ଯେତେବେଳେ ଚାଲିଥିଲା, ତ ସେଇ ସମୟରେ ଆମର କଥା କହିବା, 2014 ମସିହାରେ ଏଇ ଲିମିଟଟାକୁ 6500 ଟଙ୍କାର ବୃଦ୍ଧି କରାଇ 15,000 ଟଙ୍କା କରାଯାଇଥିଲା। ସେତେବେଳେ ଆମେ ଯଦି ଦେଖିନେବା, 15,000 ଆମର 6500 ମାଇନସ୍ କରିନେବା, ତ ଏଠି ଆମର 500 ଆସୁଛି। ତ ଏଠି ଆମର 14ରୁ 6 ଗଲା 8500। ଦେଖନ୍ତୁ, ପୁରା 8500 ଟଙ୍କା ବଢ଼ା ହେଇଥିଲା। 2014 ମସିହା ଥିଲା ଆମର ଲିମିଟ୍ 6500 ଟଙ୍କା, ତା ଦେହରେ 8500 ଏଡ଼୍ କରି ତ ଆମର 15,000 ଲିମିଟ୍ ହେଲେ କରାହେଇଥିଲା। ତ ଏଇ ପଦକ୍ଷେପ ଦ୍ୱାରା ସେଇ ଏମ୍ପ୍ଲୟି ମାନେ ଉପକୃତ ହେବେ ଯେଉଁମାନଙ୍କର ଦରମା 15,000ରୁ ଅଧିକ ହେବା କାରଣରୁ ସେମାନେ ବର୍ତ୍ତମାନ ପିଏଫ୍ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତ ଏଇ ଯେଉଁ 15,000ରୁ ଅଧିକ ହେବ, କେଉଁମାନେ ଲାଭପ୍ରଦ ହେବେ? ଦେଖନ୍ତୁ, ତ 2014ରେ ଆମର 6500 ଥିଲା, ସେତେବେଳେ 15,000 କରାହେଲା। ତ ଏଇ ପଦକ୍ଷେପ ଦ୍ୱାରା ସେଇ ଏମ୍ପ୍ଲୟି ମାନେ ତାଙ୍କର ଲାଭ ମିଳିବ ଯେଉଁମାନଙ୍କର ଦରମା 15,000ରୁ ଅଧିକ। ତ 15,000 ଯେଉଁମାନଙ୍କର କମ୍ ଥିଲା, ସେମାନେ ଲାଭପ୍ରଦ ହେଉଥିଲେ। ତ ଏବେ ଲାଭପ୍ରଦ ହେବେ ଯେଉଁମାନଙ୍କର 15,000ରୁ ଅଧିକ ଦରମା ଅଛି। ତ ସେମାନେ ବର୍ତ୍ତମାନ ପିଏଫ୍ ସୁବିଧାରୁ ବଞ୍ଚିତ ହେଉଥିଲେ। କାରଣ 15,000 ଥିଲା। ଏବିକା ଲୋକରେ ବହୁତ ସାରା ଲୋକ କହିବାକୁ ଗଲେ 15,000ରୁ ଅଧିକ କମାଉଛନ୍ତି। ତ 15,000ରୁ ଅଧିକ ଯେଉଁମାନେ କମାଉଛନ୍ତି, ତାଙ୍କ ପାଇଁ ଗୋଟେ ଦୁଃଖ ଥିଲା କି ଆମେ ପିଏଫ୍ରେ ପଇସା ପାଉନାହାନ୍ତି। ଦେଖନ୍ତୁ, ପିଏଫ୍ରେ ସେମାନେ ବର୍ତ୍ତମାନ ପଇସା ପାଇବେ। କେବଳ ଇପିଏଫ୍ ନୁହେଁ, ବରଂ କର୍ମଚାରୀ ରାଜ୍ୟ ବୀମା ନିଗମ, ଯୋଗୁଁ ଆମେ କହୁଛନ୍ତି ଇଏସ୍ଆଇସି ର ବେତନ ସୀମା ମଧ୍ୟ ବୃଦ୍ଧି ପାଇପାରେ। କେବଳ ଆମର ଇପିଏଫ୍ ନୁହଁ, ବରଂ କର୍ମଚାରୀ ରାଜ୍ୟ ବୀମା ନିଗମ, ଯେଉଁଟା ଆମେ କହୁଛନ୍ତି ଇଏସ୍ଆଇସି ଇନ୍ସୁରାନ୍ସ କଥାଟା ଆମେ କହିବା, ବେତନ ସୀମା ମଧ୍ୟ ବୃଦ୍ଧି ହେଇପାରେ। ତ ବର୍ତ୍ତମାନ ଇଏସ୍ଆଇସି ଅଧୀନରେ ବେତନ ସୀମା 21,000 ଟଙ୍କା ରହିଛି। ତ ଆମର ଇପିଏଫ୍ରେ 15,000 ଟଙ୍କା ଥିଲାବେଳେ ତ ଆମର ESICରେ ଦେଖନ୍ତୁ 21,000 ଅଛି। ତ ଏଠି ଆମର 6,000 ଟଙ୍କା ଅଧିକା ଅଛି। ଉଭୟ ଯୋଜନା ମଧ୍ୟରେ ସମାନତା ଆଣିବା ଏବଂ ଇଜ୍ ଅଫ୍ ଡୁଇଂ ବିଜନେସକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଦୁଇ ସୀମାକୁ ଏକାପରି କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି? ତ ଆମର EPF provident fund, ତା ସହିତ ESIC, ତ ଏଇ ଦୁଇଟା ଜିନିଷକୁ ସମାନତା ଆଣିବା ପାଇଁ, ସିମିଲାରିଟି ଆଣିବା ପାଇଁ ଯୋଜନା ଚଲେଇଛନ୍ତି। ତା ସହିତ ଇଜ୍ ଅଫ୍ ଡୁଇଂ ବିଜନେସ୍, ବିଜନେସକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଏଇ ଦୁଇଟି ଲିମିଟକୁ ସମାନ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ତ ସରକାର କାହିଁକି ବଢ଼ାଉଛନ୍ତି, ସେଟା ବି ମୁଁ ଆପଣଙ୍କୁ କହିଦେଲି। କେତେ ବଢ଼ିବ, କାହାର ବଢ଼ିବ, ସବୁ କଥା ମୁଁ କହିଦେଲି। ଠିକ୍ ଅଛି। ଯଦି ଆପଣ ESIC ଅଧୀନରେ ଅଛନ୍ତି, ତ ଆପଣଙ୍କର ଲିମିଟ୍ 21,000 ଅଛି। ତା ସହିତ ଆମର ଯେଉଁ ରହିଛି EPF, ଏଇଟା 15,000 ଅଛି। ତ ଦୁଇଟାକୁ ପ୍ରାୟତଃ 25,000ରୁ 30,000 ଭିତରେ ରଖାଯିବ, ଯାହାକି ତାଙ୍କ ଫଳରେ ସିମିଲାରିଟି ଆସିବ। ଆଉ ଯେଉଁମାନଙ୍କର 15,000 ଟଙ୍କାରୁ ଅଧିକ ଦରମା, ସେମାନେ ମଧ୍ୟ ପ୍ରୋଭିଡେଣ୍ଟ ଫଣ୍ଡରେ ତାଙ୍କର ମେମ୍ବର ID ଖୋଲିପାରିବେ, ସେଠି ବି ସେ ପଇସା ପାଇପାରିବେ। ଠିକ୍ ଅଛି। ଯଦି ଆପଣଙ୍କର PF ୱିଡ୍ରାଲରେ କିଛି ପ୍ରୋବ୍ଲେମ୍ ଆସିଛି କିମ୍ବା ଆପଣ କରିପାରୁନାହାନ୍ତି, ଆପଣ ID ବା UAN number ଭୁଲି ଯାଇଛନ୍ତି, ପାସୱାର୍ଡ଼ ଭୁଲି ଯାଇଛନ୍ତି, କେମିତି କ'ଣ ଫେରିକି ପାଇବେ, ତା ସହିତ କେତେ ଟଙ୍କା ଉଠାଇବେ, ତ ଆପଣଙ୍କର ଫର୍ମ ନମ୍ବର 121 କ'ଣ, 15G କ'ଣ, ତ ଆପଣଙ୍କ ସବୁ କଥା ଆମେ କହିଦେବୁ। ଯେଉଁ ବି ପ୍ରୋବ୍ଲେମ୍ ହେବ, ଆମକୁ କଲ୍ କଲେ ଆମେ ଆପଣଙ୍କୁ ଆନ୍ସର୍ ଦେଇଦେବୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ବହୁ ମାତ୍ରାରେ ଆପଣ ଲାଇକ୍ କରିବେ, ସେୟାର କରିବେ। ତ ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟେଲିଗ୍ରାମ, ତ ଯେଉଁ ଗ୍ରୁପ୍ରେ ଆପଣ ସାମିଲ ଅଛନ୍ତି, ସେଠି ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରିପାରିବେ। ଠିକ୍ ଅଛି। ଯଦି ଆମ ସହ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ ହୋଇପାରିବେ ମାତ୍ର 29 ଟଙ୍କାଟେ ଦେଇ। ଯଦି ଆମ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଠିକ୍ ଅଛି। ତ ଏହା ଥିଲା PFକୁ ନେଇ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.